Hello friends, welcome to Shrikrishna Education. Friends, ଆଜି କ୍ଲାସ୍ 10 ପିଲାଙ୍କର ଆମର କ'ଣ ଏଇ ମ୍ୟାଥମେଟିକ୍ସ ଏକ୍ଜାମ୍ ତ ଅଛି। ମ୍ୟାଥମେଟିକ୍ସ ଏକ୍ଜାମ୍ର ଆମେ କ'ଣ ସେଟ୍ 2 ଡିସ୍କସନ୍ କରିବା। ଏଇଟା କ'ଣ ସେଟ୍ I ଥିଲା ଫାଷ୍ଟ। ସେଟ୍ ଆଇର ଆମେ ଦେଖିଥିଲେ କି ପାର୍ଟ ଆଇରେ ଦେଖିଥିଲେ କି କିଛି କ'ଣ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିଥିଲେ। ଟୁ ଆଇରେ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା, ଥ୍ରୀ ଆଇରେ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଥାର୍ଡ଼ରେ ତିନିଟାକ ଡିସ୍କସନ୍ କରିବା। ଟାଇମ୍ ତ ହେଉନି, ସୋ ଦେଇପାରୁନି। ଆଉ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା, ତାପରେ ଲେଟ୍ କରିବାନି। ସାମ୍ପଲ୍ ପେପର୍ ଅଛି, କ୍ୱେଶ୍ଚିନ୍ ନୁହଁ ଟୋଟାଲ୍। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ କି 5x, ତାପରେ 2y plus 2 equal to 0, ତାପରେ 3x plus 4y minus 1 equal to 0। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ ସୁଜାଟା। ତାପରେ କ'ଣ ଅଛି? X square px plus 9 equal to 0, ସମୀକରଣ ଦୁଇଟି ବୀଜ ଅନ୍ୟଟିର ବର୍ଗ ହେଲେ, ତାପରେ pq plus q square plus 9 equal to 3 pq। ତାହେଲେ ଏଇଟା ତ ଆମର ଦେଖିବ ଅନୁଶୀଳନ ରହିଛି। କୋଶ୍ଚିନ୍ ସବୁ ଡିସ୍କସନ୍ କରିବ। ଯଦି ବୁଝି ହେଉନି, ତାହେଲେ କ'ଣ ଟେଲିଗ୍ରାମ ଗ୍ରୁପ୍ରେ ଦେଖ, ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯା, ମୁଁ ମାନେ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ। ତାହେଲେ କ'ଣ ଏଇଟା ମାନେ ମେନ୍ ମେନ୍ କୋଶ୍ଚିନ୍ ଅଛି, ସୋ ମେନ୍ ମେନ୍ କୋଶ୍ଚିନ୍ଟା ନେଇକି ସେଇଟା ଭଲ। ସୋ ମୁଁ ଭାବିଲି ଭିଡ଼ିଓ କରିଦେବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ କେତେ? 21। ସେମିତି ସେମାନଙ୍କର ବର୍ଗର ଯୋଗଫଳ କେତେ କି 155 ହେଲେ ଏମାନଙ୍କର କ'ଣ ସେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଆମେ ସଂଖ୍ୟା ଜାଣିନେ, ସୋ ସଂଖ୍ୟା କ'ଣ ନେଇଯିବା? ମନେକର ସଂଖ୍ୟା ହେଉଛି କେତେ? ଏକ୍ସ, ତାପରେ ଏକ୍ସ ପ୍ଲସ୍ ଡି, ତାପରେ ମାନେ ଫାଷ୍ଟ ଲେଖିଦେବ କ'ଣ ଏକ୍ସ, ଏକ୍ସ ମାଇନସ୍ ଡି, ତାପରେ ଏକ୍ସ ପ୍ଲସ୍ ଡି, ଏମିତି ଲେଖିଦେବ କି ତିନୋଟି। ମାନେ ଯଦି ଫାଷ୍ଟ ଲେଖିପାରିବ କି ଏକ୍ସ ମାଇନସ୍ ଡି, ଯଦି ମନେକର ସଂଖ୍ୟା କ'ଣ ହେବ କି ଏକ୍ସ ମାଇନସ୍ ଡି, ତାପରେ ଏକ୍ସ, ତାପରେ ଏକ୍ସ ପ୍ଲସ୍ ଡି, ଏମିତି ଲେଖିପାରିବ। ଅନୁକ୍ରମ ଅଛି। ସୋ ଏମିତି ବାହାରି କରିକି ତୁମେ ଯଦି ଚାହିଁବ ବି ବାହାରି କରିପାରିବ। ତାହେଲେ ଏଇଟା ଏତିକି ପ୍ଲସ୍ ଏତିକି is equal to ଏତିକି 25 ବାହାରିବ। ଏମିତି ଆନ୍ସର୍ ବାହାରି କରିପାରିବ। ତାହେଲେ ମାନେ ଆନ୍ସର୍ ତ ମାନେ ଟ୍ରାଏ କର, ଯଦି ହେଉନି ତାହେଲେ ଦେଖ, ଯଦି ଡାଉଟ୍ ବି ଅଛି ପଚାର। ଓକେ, ଗୋଟିଏ ଲୁଡୁ ଗୋଟିରେ ଗଡ଼ାଇଲେ ଫଳଟି କ'ଣ ହେବ? ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ଆକ୍ଚୁଆଲି ସୁଜା କୋଶ୍ଚିନ୍ଟା ଅଛି କି ଲୁଡୁ ଗୋଟିଏରେ ଆମର କ'ଣ ଅଛି? 1 ଟୁ 6 ପର୍ଯ୍ୟନ୍ତ ଅଛି, 1, 2, 3, 4, 5, 6। ତାହେଲେ ଏଇଠୁ କେତେଟା ଯୁଗ୍ମ ଆଉଛି? 1, 2, 3, 4, 5, 6। ତାହେଲେ କେତୋଟି ଯୁଗ୍ମ ଆଉଛି କୁହ ତ? 6। ତାହେଲେ ଯୁଗ୍ମ ସଂଖ୍ୟା ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ, 1, 2, 3, ତିନିଟା ଯୁଗ୍ମ। ତାହେଲେ ତିନିଟା ଅଯୁଗ୍ମ। ତାହେଲେ ତିନିଟା ଅଯୁଗ୍ମ ହେଲେ ଲୁଡୁ ଗୋଟିକି ଆମେ ଗଡ଼େଇବା, ଟୋଟାଲ୍ କେତେଥର ମାନେ ଗଡ଼େଇବା? ଛଅ ଥର ଗଡ଼େଇବା। ଛଅ ମାନେ କ'ଣ ଛଅଟା ଭିତରୁ କିଛି ଗୋଟେ ଆସିବ। ତାହେଲେ ଛଅଟା ଭିତରୁ କେତେ କ'ଣ ଆସିବ ଏଇଟା ଦେଖିଦେବ। ତାହେଲେ ଆମର କ'ଣ ଏଇଟା କେତେ ଥର ଆସିବ କି ହାଫ୍ ହାଫ୍ ହେଇଯିବ, 1/2 ହେଇଯିବ, ମାନେ 3/4 6 ହେଇଯିବ। 3/6 ହେଲେ ଏଇଟା କେତେ ହେଇଯିବ? 1/2 ହେଇଯିବ। ସେମିତି ଆନ୍ସର୍ ବାହାରି କରିବ। ଆଉ ତାହେଲେ ଏଇଟା କ'ଣ ଟିକେ ବଢ଼େଇ ଚଢ଼େଇ ଲେଖିବ ନା। ତାପରେ କ'ଣ ଲେଖା ହେଇଛି? ନିମ୍ନୋକ୍ତ ତଥ୍ୟାବଳୀ ବାରମ୍ବାରତା ମାଧ୍ୟମମାନଙ୍କର ସମଷ୍ଟି 74, ତଥ୍ୟାବଳୀର ମଧ୍ୟମା 36 ଏବଂ ଏକ୍ସ ୱାଇର ମାନ ନିର୍ଣ୍ଣୟ କର। ତାହେଲେ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଏଇ ଏକ୍ସ ଆଉ ୱାଇ ଭିତରେ କଥା ଦେଖିଦେବ କି ଆମର କ'ଣ କହିଛି, 10ରୁ ଏତେ ମଧ୍ୟରେ 2, ତାପରେ 10ରୁ 20 ମଧ୍ୟରେ 8। ମାନେ ଏଇଟା କ'ଣ ସୂତ୍ର ସବୁଠି କ'ଣ ସୂତ୍ରଟା ହେଉଛି ମେନ୍ ସୂତ୍ର ଦେଖିବ କି ଫାଷ୍ଟ ଆମର କ'ଣ କି କିଛି ଇମ୍ପୋର୍ଟାଣ୍ଟ ଅଛି କି ଯେମିତି ବଜ୍ରଗୁଣ ପ୍ରଣାଳୀ, ଏଇ ଆମର ବାରମ୍ବାରତା, ରାଶିକୃତ ବାରମ୍ବାରତା, ଏଇଟା ଦେଖିବ। ବିଚ୍ୟୁତା ତ କଟିଯାଇଛି, ମେନ୍ ମେନ୍ ଦେଖିବ, ତାପରେ ମାଡ଼ିଯିବ। ତାପରେ ନିମ୍ନୋକ୍ତ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳ ମଧ୍ୟମାନ 50, ବାରମ୍ବାରତା ଗୁଡ଼ିକ ସମଷ୍ଟି 120 ହେଲେ ତାପରେ F1 F2 କେତେ? ତାପରେ ନେକ୍ସଟ ଅଛି ପ୍ରମାଣ କର ଯେ ଟ୍ୟାନ୍ 7A, ତାପରେ tan 4A, tan 3A, tan 7A minus tan 4A minus tan 3A, ଏଇଟା ପ୍ରମାଣ କରିବାକୁ କହିଛି। ମୁଁ ଦେଖ ପୂର୍ବ ଭିଡ଼ିଓରେ ବି ଯେଉଁଟା ଆଣିଥିଲି, କ'ଣ ଅଛି କି A plus B plus C is equal 180 degree, ଏଇଟା ସବୁ ବର୍ଷ ଏକ୍ଜାମ୍ରେ ପଡ଼ୁଛି। ଓକେ, ସେଇ ଯେଉଁ ପୂର୍ବ କୋଶ୍ଚିନ୍ରେ ଯେଉଁଟା ଏଇ ଇଏରେ ଥିଲା, ସେଇଟା ଏକ୍ଜାମ୍ରେ ସବୁ ବର୍ଷ ପଡ଼ୁଛି। ସୋ ଏଇଟା ଟ୍ରାଏ କରିବ, ମାନେ କ'ଣ ଦେଖି ଦେଖି ଯାଇଥିବ। ସୋ ଏଇଟା ବହୁତ ବି ହେଲ୍ପଫୁଲ୍ ରହିବ ତୁମ ପାଇଁ। ତାହେଲେ କ'ଣ ଆମର ତାପରେ cos 38 sin 20 100, ତାପରେ 120, ତାପରେ 2 by 2 sin 54, ତାର ମାନ କେତେ ନିର୍ଣ୍ଣୟ କରିବ। ତାପରେ ସେମିତି 3 ନମ୍ବର କୋଶ୍ଚିନ୍ ଆସିବାରି। 3 ନମ୍ବର କୋଶ୍ଚିନ୍ ପ୍ରମାଣ କର ଯେ ଗୋଟାଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ମାନେ କ'ଣ ଗୋଟାଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ କହିଛି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ କ'ଣ ବୃତ୍ତରେ ଅନ୍ତର୍ଲିଖିତ ହେଇଛି ଚତୁର୍ଭୁଜଟା। ତାହେଲେ ଏଇଟା କ'ଣ ହେବ କି ପରିପୂରକ ହେବ। ମାନେ ଏଇଟା କ'ଣ କହିଛି? ଏଇ ଦୁଇଟାକ 180 ଡିଗ୍ରୀ, ଏଇ ଦୁଇଟାକ 180 ଡିଗ୍ରୀ, ଏଇ ଦୁଇଟାକ 180 ଡିଗ୍ରୀ। ଏଇଟା କ'ଣ ପ୍ରମାଣ କରିବାକୁ ଦେଇଛି। ତାପରେ ତ୍ରିଭୁଜ ABC ଆଉ BAC ସମଦ୍ୱିଖଣ୍ଡକରେ BC ଏବଂ ପି ଛେଦ କରେ। ଏଇ ତାପରେ କ'ଣ ଆମର କହିଛି କି ମେଜରମେଣ୍ଟ ଅଫ୍ ABC ସମଦ୍ୱିଖଣ୍ଡକ ଏପିକୁ କ୍ୟୁରେ ଛେଦ କଲେ ପ୍ରମାଣ କର ଯେ AQ by QP is equal to AB plus AC by BC। ତାହେଲେ ଏଇଟା ବି ଦେଖିଦେବ, ମାନେ କ'ଣ ମେନ୍ ମେନ୍ କୋଶ୍ଚିନ୍ ଅଛି। ସୋ ଏତିକି ଲାଷ୍ଟ ଥିଲା। ଏଇଟା ବି କୋଶ୍ଚିନ୍ ଦେଖିଦେବ କି ପଢ଼ିବାକୁ ଲେଟ୍ ହେବ।
ମେନ୍ ହେଉଛି କ'ଣ, ତୁମେ ଡିସ୍କସନ୍ କର। ଆଉ କ'ଣ କର, ଯେତେ ପାଉଛ ମ୍ୟାଥ୍ କୋଶ୍ଚିନ୍ ଆଣିପାରିକି ଆମେ କ'ଣ କର, ଡିସ୍କସନ୍ କର, ମେନ୍ ମେନ୍ ପଏଣ୍ଟ ଡିସ୍କସନ୍ କର। ଏତିକି ହେଲେ କ'ଣ ହେଇପାରିବ? ଆଉ କ'ଣ ସମୟ ନଷ୍ଟ କରନି, କାରଣ ତୁମ ସମୟଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ କ'ଣ ଏଇ ଅନଲାଇନ୍ ହେଇକି ଆସିକି ହ୍ୱାଟ୍ସଆପ୍ ହେଇକି ଅନଲାଇନ୍ ଚାଟ୍ କି ୟୁଟ୍ୟୁବରେ ଅଧିକା ସମୟ ଆସିକି ସମୟ ନଷ୍ଟ କରନି, ହେଲା। ନିଜ ଟାଇମ୍ ସେଲ୍ଫ ଷ୍ଟଡି ଅଧିକା କର। ସାମ୍ପୁଲ୍ ପେପର୍ ଗୋଟେ ଗୋଟେ ଦେଖ କି ମାନେ ଯେଉଁ ଚ୍ୟାନେଲ୍ ବି ଅପଲୋଡ଼ କରୁଛନ୍ତି ଦେଖିଥିବ କି ମାନେ ପୂର୍ବ ବର୍ଷ, ମାନେ ପୂର୍ବ ଇୟର୍ସ ହେଇକା ଯେଉଁ କୋଶ୍ଚିନ୍ ଗୁଡ଼ା ମାନେ ମେଜରମେଣ୍ଟ କରିକି ଯେଉଁଗୁଡ଼ା କରୁଛନ୍ତି ସେଗୁଡ଼ା ଦେଖ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, Jay Jagannath.